ପ୍ରକାଶିତ ହେଲା 2022 ଭୋଟର ସଂଶୋଧନ ତାଲିକା। 2022 ଭୋଟର ସଂଶୋଧନ ପାଇଁ 2021 ନଭେମ୍ବର 1ରୁ ସଂଶୋଧନ ପ୍ରକ୍ରିୟା ଆରମ୍ଭ ହୋଇ 2021 ନଭେମ୍ବର 30ରେ ଶେଷ ହୋଇଥିଲା ଏବଂ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଦ୍ଭାବନା ସଭାଗୃହରେ 2022ର ସଂଶୋଧନ ତାଲିକା ଆନୁଷ୍ଠାନିକ ଭାବେ ଉପଜିଲ୍ଲାପାଳ ମନୋଜ ପାତ୍ରଙ୍କ ଜରିଆରେ ଉନ୍ମୋଚିତ କରାଯାଇଛି। ସୂଚନା ଅନୁଯାୟୀ, 2022 ପାଇଁ ଭୋଟର ସଂଶୋଧନ ତାଲିକାରେ ମୋଟ 29,226 ଜଣ ଭୋଟରଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଥିବା ବେଳେ ତନ୍ମଧ୍ୟରୁ 12,674 ଜଣ ପୁରୁଷ, 16,552 ମହିଳା ଅଛନ୍ତି। ଅନଲାଇନ୍ ଜରିଆରେ ଆବେଦନ 30% ଥିବାବେଳେ ଅବଶିଷ୍ଟ ଅଫଲାଇନ୍ ଜରିଆରେ ଆବେଦନ କରାଯାଇଛି। ପୂର୍ବବର୍ଷ ଜିଲ୍ଲାରେ ମୋଟ ଭୋଟର ସଂଖ୍ୟା 12,19,356 ଥିବାବେଳେ ଏବର୍ଷ ତାହା ବର୍ଦ୍ଧିତ ହୋଇ 12,48,635କୁ ବୃଦ୍ଧି ପାଇଛି, ଯାହାର ବର୍ଦ୍ଧିତ ପ୍ରତିଶତ ହେଉଛି 2.34% ରହିଛି। ସମୁଦାୟ ଭଦ୍ରକ ଜିଲ୍ଲାରେ ପୁରୁଷ ଭୋଟର ଆଜିର ତାରିଖ ସୁଦ୍ଧା 12,48,635 ଅଛନ୍ତି। ସେଥିମଧ୍ୟରୁ ପୁରୁଷ ଭୋଟର 6,84,848, ମହିଳା ଭୋଟର 6,03,626 ଓ କିନ୍ନର 163 ଜଣ ଥିବା ନେଇ ସୂଚନା ଦେଇଛନ୍ତି ଉପଜିଲ୍ଲାପାଳ।
କମିଶନଙ୍କର ଇନଷ୍ଟ୍ରକ୍ସନ୍ ଅନୁସାରେ ଆମର ଭଦ୍ରକ ଜିଲ୍ଲା ପାଇଁ ଆମର ଯେଉଁ ସ୍ପେଶାଲି ସମରି ରିଭିଜନ୍ 2022 ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଆମର ଅକ୍ଟୋବର ନଭେମ୍ବର ମାସରେ, ଆଜି ସେଟା ପବ୍ଲିକେସନ୍ ହେଉଛି। ଏବଂ ବାକି ଆମର 72,000 ଆମର ଲୋକ ଆପ୍ଲାଏ କରିଥିଲେ। ସେଥିରେ ଆମର ଆଡ଼ିସନ୍ ଅଛି, ଫର୍ମ ନମ୍ବର 6 ଥିଲା, ଫର୍ମ ନମ୍ବର 7 ଥିଲା ଏବଂ ଫର୍ମ ନମ୍ବର 8 ଆମର 8A ଥିଲା। ତ ପାଖାପାଖି ଆମର ଆଜ୍ ଅନ୍ ଟୁଡେ ଆମର ଆଡ଼ିସନ୍ ହେଇଛନ୍ତି 29,279। ଭୋଟର୍ସ ରହୁଛନ୍ତି 6,44,848 ଏବଂ ଫିମେଲ୍ ଭୋଟର୍ସ ରହିଲେ 6,03,624 ଏବଂ ଟ୍ରାନ୍ସଜେଣ୍ଡର ରହୁଛନ୍ତି 163। ତେଣୁ ଏ ଯେଉଁ 2 ମାସ ଧରିକି ଆମର ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା, ସେଥିପାଇଁ ଆମ ନଭେମ୍ବର 1ରୁ ଏବଂ ନଭେମ୍ବର 30 ମଧ୍ୟରେ ସମସ୍ତଙ୍କୁ ଯେଉଁମାନେ କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍ ଫାଇଲ୍ କରିଥିଲେ, ବିଏଲ୍ଓଙ୍କ ମାଧ୍ୟମରେ ହେଉ କିମ୍ବା ଭୋଟର ହେଲ୍ପଲାଇନ୍ ଆପ୍ସ ହେଉ କିମ୍ବା ନ୍ୟାସନାଲ୍ ସର୍ଭିସ୍ ଭୋଟର ପୋର୍ଟାଲ୍ ମାଧ୍ୟମରେ ହେଉ, ସେଗୁଡ଼ାକ ଆମେ ସବୁ ଡିସ୍ପୋଜାଲ୍ କରିଥିଲୁ। 5ରେ ତା'ର ଫାଇନାଲ୍ ପବ୍ଲିକେସନ୍ ହେଉଛି।
ସମୁଦାୟ ଜନସଂଖ୍ୟାରୁ 69.77% ଭୋଟର ଜିଲ୍ଲାରେ ଥିବା ନେଇ ମଧ୍ୟ ସୂଚନା ମିଳିଛି। ମୋଟ 54,000 ଭୋଟର ପରିଚୟପତ୍ର ପ୍ରସ୍ତୁତ ହୋଇ ସମ୍ପୃକ୍ତ ହିତାଧିକାରୀଙ୍କୁ ବଣ୍ଟନ କରିବାକୁ ପ୍ରୟାସ ଜାରି ରଖିବା ସଙ୍ଗେ ସଙ୍ଗେ ନୂତନ ତାଲିକାରେ ସମସ୍ତ ଭୋଟରମାନଙ୍କର ଭୋଟର ତାଲିକାରେ ଫଟୋ ରହିବ ଏବଂ ଯେଉଁମାନେ ଆବେଦନରୁ ବଞ୍ଚିତ ଅଛନ୍ତି, ସେମାନେ ଅନଲାଇନ୍ ମାଧ୍ୟମରେ ମାର୍ଚ୍ଚ ପର୍ଯ୍ୟନ୍ତ ଆବେଦନ କରିପାରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଉପଜିଲ୍ଲାପାଳ। ଆଜି ଜିଲ୍ଲାରେ ମୋଟ 1292 ବୁଥରେ ପ୍ରକାଶିତ ହେବା ନେଇ ସୂଚନା ମିଳିଛି। ଭଦ୍ରକରୁ ନାସମି ଅକ୍ତରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।